ନମସ୍କାର, ଜୟ ଜଗନ୍ନାଥ। ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଲୁଣିସାହି। ଆଜି ଆମେ ନୟାଗଡ଼ ଜିଲ୍ଲା, ଆମର ଏଇଟା ହେଉଛି ବାରପଲା, ନୟାଗଡ଼ ପାଖରେ ବାରପଲା ଆମେ ଆସିଛୁ। ଏଠି ଲବକୁଶ ନାଟକ ଗାଁ ଗ୍ରାମର ଅନୁଷ୍ଠାନ ଚାଲିଛି। ଦେଖନ୍ତୁ, ଆମର ଗ୍ରୀନ୍ ରୁମ୍ରେ ବର୍ତ୍ତମାନ କଳାକାରମାନେ ପେଣ୍ଟିଂ ହେଉଛନ୍ତି। ବର୍ତ୍ତମାନ ଓଡ଼ିଶାର ଗଣିତ ଦର୍ଶକ ମୋର ତରଫରୁ, ମନୋଜ ଭାଇ ତରଫରୁ ପ୍ରଣାମ। ଛୋଟ ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ ସଦା ସର୍ବଦା। ସମସ୍ତଙ୍କ ଚଲାପଥରେ ବାବା ଗଡ଼ିକେଶ୍ୱର ସହାୟ ହୁଅନ୍ତୁ। ସମସ୍ତଙ୍କର ଖୁସି ଆନନ୍ଦମୟରେ ଭରିଯାଉ ଜୀବନ, ଆଉ ମୋର ଏତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଦେଖନ୍ତୁ, ଏବେ ତ ସମସ୍ତ ପ୍ରଥମ ସିନ୍ ଆରମ୍ଭ ହେବା ପରେ ସମସ୍ତ କଳାକାରମାନେ ବର୍ତ୍ତମାନ ଆମର ରେଡ଼ି ହେଇକି ବସିଛନ୍ତି। ସେଇଠି ବସନ୍ତୁ। ଦେଖନ୍ତୁ କି ସୁନ୍ଦର ରୂପରେ ଆମର ତିନି ଜଣଙ୍କ ସଖୀ ଅଛନ୍ତି। ସିଲୁ, ତାଙ୍କ ପାଖରେ ଅଛନ୍ତି ସୁକୁଟା ଭାଇ, ତାପରେ ନଣ୍ଡୁ ଭାଇ। ତିନି ଜଣଙ୍କର କେତେ ସୁନ୍ଦର ବେଶ, କେତେ ସୁନ୍ଦର ସଜେଇ ହେଇଛନ୍ତି ବର୍ତ୍ତମାନ। ଦେଖି କୁହ।
ହ୍ୟାଲୋ, ହଁ ପ୍ରିୟ ଦର୍ଶକ ବନ୍ଧୁ, ଆଜି ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ବାରପଡ଼ା ଗ୍ରାମର ପଣ୍ଡୁସର ସାହିରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଏ ବର୍ଷ ତାର ପ୍ରଥମ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଛି ଏବଂ ପ୍ରଥମ ପର୍ଯ୍ୟାୟରେ ଆପଣମାନଙ୍କୁ ଲୁଣି ସାହିର ରାମ ନାଟକ ଭେଟିଦେବ।
ତିନି ଜଣ ଆଗ ଆମର ବନ୍ଦନା ଆରମ୍ଭ।
ଏଥିସହିତ ମଞ୍ଚ ଉଦ୍ଘାଟନ ପାଇଁ ଆମ ଗହଣରେ ମୁଖ୍ୟ ଅତିଥି ଉପସ୍ଥିତ ହୋଇଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ସଭା କାର୍ଯ୍ୟକ୍ରମ ସରିଲା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ କରିବା।
ଦେଖନ୍ତୁ ଦର୍ଶକ ବନ୍ଧୁ, ଟୁକୁ ଭାଇ ଆମର ବର ଭାଇ ନିଜେ ନିଜେ ପେଣ୍ଟିଂ, ସେ ଆମକୁ ପେଣ୍ଟିଂ କରୁଛନ୍ତି। ସେ ଭରତ ଶତ୍ରୁଘ୍ନ ନିଜେ ନିଜେ ତାଙ୍କର ପେଣ୍ଟିଂ ନିଜେ କରିକି, ନିଜେ ସିନ୍ କରିକି ସିନ୍ କରିପାରୁଛନ୍ତି। ନିଜ ହାତରେ କେତେ ଡାଳି ସୁନ୍ଦର ଭାବରେ ଡାଳି କରିକି ନିଜେ ଯାଉଛନ୍ତି ପେଣ୍ଟିଂ କରିକି। ଦେଖନ୍ତୁ।
ଆଜି ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ପଣ୍ଡୁସର ଗ୍ରାମରେ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ତାର ପ୍ରଥମ ବର୍ଷର ଏକ ସାଂସ୍କୃତିକ କାର୍ଯ୍ୟକ୍ରମ, ଯାହାର ପ୍ରଥମ ପର୍ଯ୍ୟାୟରେ ଆପଣମାନଙ୍କୁ ଭେଟି ଦେବ ରାମ ନାଟକର। ଏଥିସହିତ ମୁଁ ପଣ୍ଡୁସର ଗ୍ରାମର ସମସ୍ତ ଯୁବକ ବନ୍ଧୁମାନଙ୍କୁ ଅନୁରୋଧ କରିବି ସମସ୍ତ ଅତିଥିମାନଙ୍କୁ ଫୁଲଗୁଚ୍ଛ ଦେଇ ସମ୍ମାନିତ କରିବା ପାଇଁ। ଭାଟସାହି ଗ୍ରାମ ପଞ୍ଚାୟତ ସରପଞ୍ଚ ଶାରଦା କୁମାରୀ ସାହୁ, ତାଙ୍କ ସହିତ ଅଛନ୍ତି ସମୀର ପ୍ରଧାନ, ସବିତା ପ୍ରଧାନ ଏବଂ ଭାଟସାହି ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ବରିଷ୍ଠ ସଦସ୍ୟ ପବିତ୍ର କୁମାର ସ୍ୱାଇଁ ମହୋଦୟ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ବର୍ତ୍ତମାନ ଚାଲିଛି ତାଙ୍କର ଷ୍ଟେଜ୍ ଉଦ୍ଘାଟନ। ଭାଟସାହିର ସରପଞ୍ଚ ଆମର ଯିଏକି ଆସିଛନ୍ତି ଷ୍ଟେଜ୍ ଉଦ୍ଘାଟନ କରିବା ପାଇଁ। ବର୍ତ୍ତମାନ ନୟାଗଡ଼ ଜିଲ୍ଲା ନିକଟସ୍ଥ ଇଏ ହେଉଛି ଆମର ବାରପଲା ଗ୍ରାମ। ସେଠି ଆମର ଲବକୁଶ ନାଟକ ପରିବେଷଣ ହେବ। ଏଠାରେ ସରପଞ୍ଚ ଆମର ଅଛନ୍ତି ବାନା, ଯିଏକି ବାନା ବାବୁ ଯାଉଛନ୍ତି ଯେଉଁ ଗ୍ରାମରୁ, ଆଉ ତାଙ୍କର ଭାଟସାହି ଗ୍ରାମର ସରପଞ୍ଚ, ସେ ବାନା ବାବୁଙ୍କ ଗ୍ରାମର ସରପଞ୍ଚ ଏଠି ଆସିଛନ୍ତି, ଷ୍ଟେଜ୍ ଉଦ୍ଘାଟନ କରିବେ। ଆଉ ତାଙ୍କର ଆଜି ହାତ ବାଜିବ ଷ୍ଟେଜରେ।
ନିଶ୍ଚିତ ବାନା ବାବୁ ଯେହେତୁ ସେ ଗାଁରୁ ଆସୁଛନ୍ତି, ତାଙ୍କର ବି ସରପଞ୍ଚ ଆସିଛନ୍ତି, ନିଶ୍ଚୟ ନାଟକଟି ଭଲ ଲାଗିବ। ଆଉ ଆମେ ଆଶା କରୁଛୁ, ସେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା, ନିଶ୍ଚୟ ନାଟକଟି ଭଲ ହେଉ, ଦର୍ଶକମାନେ ଭଲରେ ଉପଭୋଗ କରନ୍ତୁ। ଆଉ ଏମିତି ତ ସମୟ ଡେରି ହେଇଗଲାଣି, ସମସ୍ତେ ବି ଆମ ଉପରେ ଖରାପ ଭାବିଲେଣି, କାହିଁକିନା ବହୁତ 4ଟା ନାଟକ ହେବା କଥା 6ଟାରେ ହେଇଗଲାଣି। ଆଉ ତ ସବୁ ସମୟ ସୁବିଧାକୁ ନେଇକି ହିଁ ସବୁ ଚାଲିଛି।
ଆପଣମାନେ ଯାହା ବି ହଉ, ଆପଣମାନେ ଯୋଉ ସମୟରେ ବି ହଉ ମୋ ପାଖକୁ ଯିବେ, ଆପଣମାନେ ଯୋଉ ଆଶା ଧରି ମୋତେ ବାଛୁଛନ୍ତି, ମୁଁ କେବେ ହେଲେ ଆପଣଙ୍କର ଆଶା କେବେ ହେଲେ ଆପଣଙ୍କ ଆଶା କେବେ ହେଲେ
ଶିପୁନ ଭାଇ, ବର୍ତ୍ତମାନ ଷ୍ଟେଜ୍ ଉଦ୍ଘାଟନ ଆମର ଚାଲିଛି। ଆପଣ କିଛି ଯେଉଁ ଯାତ୍ରା ତରଙ୍ଗ ଆମେ ଆସିଛେ ବର୍ତ୍ତମାନ ଭାଟସାହି ପଞ୍ଚାୟତ ଆଉ ଆମର ନୟାଗଡ଼ ଜିଲ୍ଲା, ଇଏ ହେଉଛି ବାରପଲା ଗ୍ରାମ। ଗ୍ରାମରେ ଆମର ନାଟକ ଲବକୁଶ ପରିବେଷଣ ହେବ। ଆପଣଙ୍କର କିଛି ମତ ରଖନ୍ତୁ, ନାଟକଟା କେମିତି କ'ଣ ପରିବେଷଣ ହେବ, କେମିତି କ'ଣ ହେବ ଟିକେ କୁହନ୍ତୁ।
ବର୍ତ୍ତମାନ ଏ ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମର ସମୟ ସବୁଠାରୁ ବିଳମ୍ବ ହୋଇସାରିଲାଣି। ଆମେ ବର୍ତ୍ତମାନ ଏଇଠାରେ ଆମର ସଭା କାର୍ଯ୍ୟକ୍ରମକୁ ସ୍ଥାନ କରୁଛୁ ଏବଂ ସମସ୍ତ ଅତିଥିମାନଙ୍କୁ ନିଜର ବହୁମୂଲ୍ୟ ସମୟରୁ ଆମ ପାଇଁ କିଛି ଦେଇଥିବାରୁ ଭାଟସାହି ଗ୍ରାମ ପଞ୍ଚାୟତର ପଞ୍ଚୁଥର ଗ୍ରାମବାସୀଙ୍କ ତରଫରୁ ଅଶେଷ ଅଶେଷ
ବଡ଼ ପାଟି। ଶିବୁନ ଭାଇ କହିଲେ ତାଙ୍କ ଭଏସ୍ ଅବଶ୍ୟ ଶୁଖିନଥିବ, କାହିଁକିନା ସେପଟେ ସାଉଣ୍ଡଟା ଟିକେ ହେଉଛି। ଆଉ ମୁଁ କିଛି ପଦେ କହିକି ରଖିବି।
ହଁ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ରାମ ନାଟକର ଚର୍ଚ୍ଚିତ ନାଟକ ଲୁଣିସାହିର ଅନୁସନ୍ଧାନ ନାଟକ ସୀତାଙ୍କ ଅନ୍ତିମ ଦର୍ଶନ ବା ଲବକୁଶ ଜନ୍ମ।
ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କର ପ୍ରିୟ ଭାଇ ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଆଜି ଆମେ ଭାଟସାହି ପଞ୍ଚାୟତ, ନୟାଗଡ଼ ଜିଲ୍ଲା ବାରପଲା ଗ୍ରାମରେ ପରିବେଷଣ କରିବୁ।
ସୀତାଙ୍କ ଅନ୍ତିମ ଦର୍ଶନ ବା ଲବକୁଶ ଜନ୍ମ।
ଆପଣମାନେ ନିଶ୍ଚୟ ଭିଡ଼ିଓଟା ଦେଖିବେ। ଏ ଗ୍ରୀନିହଲର ମାହୋଲ, ସମସ୍ତ କଳାକାରମାନେ ଆମର ପେଣ୍ଟିଂ ହିଁ କରୁଛନ୍ତି। ନିଶ୍ଚୟ ଭଲ ଲାଗିବ। ଜୟ ଜଗନ୍ନାଥ, ଜୟ ବାବା।
ଗୌରୀ ଭଉଣୀ ଗୌରୀ ଭଉଣୀ।
ସେଇ ବାରପଲାର ସେଟା।
ନାଇଁ।